ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଫେର୍ ଗୋଟେ ବ୍ଲଗ୍କେ। ତ ଗାଇସ୍, ଏଇ ଦେଖିପାରୁଥିବ, ମୁଇଁ ଏଇଟା ପଲେଇ ଆସିଛେଁ ଆମର ପେନମୁରା ମଣ୍ଡିକେ। ଦେଖିପାରୁଥିବ କେତେ ଧାନ ଅଛି ତାହେଲେ ଉଠବାର୍ ନେଇ ତାହେଲେ ସବୁଆଡ଼େ ଧାନ ଅଛି। ଏଇଟା ବର୍ଷା ଆମର ଇଆଡ଼େ ନି ହେବାର୍ ବୋଲିକରି
ଧାନ ମାନେ ବିଲକୁଲ ନୁକସାନ ହୁଏ, ନହେଲେ କେତେ ନୁକସାନ ହେତାନ ଭାବ।
ଲେକିନ୍ ସରକାର କେତେ ଢିଲ୍ ସରକାର। ଦେଖ ମୋର୍ ଭାଇ, ଚାଷୀ କାଣା କରବା ଏଇଥୁ? ସବୁଆଡ଼େ ଦେଖିପାରୁଥିବ କେତେ ଧାନ ପଡ଼ିଛେ, କିନ୍ତୁ ବର୍ଷା ନାଇଁ ହେବାର୍, ଫେର୍ ବି ସବୁ ପାଲ୍ ଡବା ଡୁବି ହେଇଯିବ। ବର୍ଷା ନି ହେବାର୍ ତାହେଲେ ବୋଲିକରି ବାଞ୍ଚିଛେ, ନାହେଲେ ଦେଖିପାରୁଥିବ କେନ୍ତା ଜାଗାନ ଧାନ ମାନେ ଅଛି ଏଇଟା। ତ ମୋର୍ ଭାଇ, ସରକାରକେ କାଣା କହେବ ଏଇ ତୁମର ଦେଖିକରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବ। ତୁମର ଧାନ ମାନେ ଉଠଲାନ କି ବୋଲି କହେବ। ମୋର୍ ଧାନ ମୋର୍ ଭାଇ ଦେଖୁ ପାରୁଥିବ, ଏଇଟା ଥାପିଟେ ଲଗେଇ ଦେଇଛେଁ, ଏଇଟା ଥାପି ଲାଗି ଦେଖିପାରୁଥିବ, ଏଇଟା ନୁହେଁ ଉଠେଇ ଦେନ୍ କେତେ ଗୁଲଗୁଲା। ଦେଖ ମୋର୍ ଭାଇ, ଚାଷୀ ଇହାଚିନି ଆମର ଜୁନ୍ 17 ତାରିଖ ହେଲା, ଚାଷ ହେଲେ କର୍ମା କେନୁ ଭାବି ଦେଖ ଟିକେ। କାଁ କର୍ମା ଇହାଦେ? ଧର ଚାଷର ଟାଇମ୍ ଆସିଲାନ, ଏଇଟା ପଇସା ନା ଚାଷ ହେଲେ କେନ୍ତେ କର୍ମା? ଆଉ ଧାନ ଦେବାର ଫେର୍ ଇଆଡ଼େ ସାର୍ ରେଟ୍ ବଢ଼ଲାନ। ତ ମୋର୍ ଭାଇ, ଏତ୍କି ଯଦି ଅବହେଳା କରୁଛନ୍ ସରକାର ବୋଲେ ଏଇଠୁ କର୍ମା କାଣା ଟିକେ ଦେଖ।
10,000 ପ୍ୟାକେଟ୍ ପ୍ଲସ୍ ଧାନ
ନେବା ଅଛି ତାହେଲେ ବେଶୀ ପାଲ କମ୍ ନିହ, ଦେଖିପାରୁଥିବ ସବୁଆଡ଼େ ଅଛି ଏଇଟା। କିନ୍ତୁ ଏଇଟା ଉଠବା କେବେ ଆର୍ କେବେ ପଇସା ମିଲବାର ହିସାବ କର। ଆମକୁ ଦେଖ, ଚାଷୀମାନଙ୍କୁ ବି ପଇସା ଦେବାର ଅଛି, ଯେନ୍ଟାକି ଇହାଦେ ଧାନ କଟାକେ ଦେବାର ଅଛି। ତାରପରେ ଗଲା ଆମର ଚାଷୀମାନଙ୍କୁ ସାର ଦୁକାନ ଦେବା, ସବୁ ଉଗାଲିନ ପଇସା ଆନମୁ କେନୁ ଦେମୁ ହେଲା କେନୁ ମୋର୍ ଭାଇ?
ବାକି କଥା ଛାଡ଼, ଯଦି ଏଇଟା ପାଏନ୍ ଯଦି ବର୍ଷା ହେଇନଛି ବୋଲେ ଇ ତଲେ ଆମର ଧାନ ଇଟା ହେବା କାଣା? ଦେଖ କେତେ ଗଜା ଦେବା ତେହର ଇ ଧାନ ନେବେ କେନ୍ତା କରି ଆଉ କାଣା କର୍ମୁ ଯେ ଆମକୁ ବହୁତ ଚିନ୍ତା ଲାଗଲାନ। ତ ମତେ ମୋର୍ ଭାଇ ବାକି କହବାର୍ ଲାଗି ମୁଇଁ କିଛି ନାଇଁ ଜାଣବାର୍। ଦେଖ ଖାଲି ହାଲତ ଟିକେ ବୋଲେ କେତେ ଗୁଲଗୁଲା ଏଇ ଚାଷୀ। ମୁଇଁ ସବୁବେଲେ କହୁଛେଁ ଚାଷୀର ଗୁଲଗୁଲା କେତେ ହବନି, ଆଉ ମୋର୍ ଭିଡ଼ିଓରେ ବି ଦେଖଉଛେଁ ସବୁବେଲେ ଚାଷୀଙ୍କର ଗୁଲଗୁଲା କେତେ ବନି। ଭିଡ଼ିଓ ଯଦି ମୋର୍ ଭାଇ ଭଲ୍ ଲାଗଲା ବୋଲେ ଲାଇକ୍ଟେ କରବ, ଫଲୋଟେ ନିଶ୍ଚୟ କରବ ଆଉ ସବସ୍କ୍ରାଇବ୍ଟେ ନିଶ୍ଚୟ କରବ।
ଆଉ ବାକି କଥା ଛାଡ଼, ଏ ଭିଡ଼ିଓ ଏତ୍କି ଥିଲା, ଫେର୍ ଦେଖା ଆମା ନେକ୍ସଟ ଭିଡ଼ିଓରେ। ତ କିଛି କିଛି କମେଣ୍ଟ ନିଶ୍ଚୟ କରବ, ତୁମର ଧାନ ଉଠଲା କି ନାଇଁ ବିଲ କମେଣ୍ଟ କରବ।